କୋଭିଡର ନୂଆ ଲହର ବା ଦ୍ୱିତୀୟ ପର୍ଯ୍ୟାୟ ଅତି ଅଧିକ ସଂକ୍ରାମକ ବୋଲି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ସତର୍କ ନହେଲେ ଏହା ଧ୍ୱଂସଲୀଳା ସୃଷ୍ଟି କରିପାରେ। ବ୍ୟକ୍ତିଗତ ଆଉ ସାମୂହିକ ସ୍ତରରେ କୋଭିଡ କଟକଣା କଡ଼ାକଡ଼ି ପାଳନ କରାଯିବା ପାଇଁ ଆଜି ସମୀକ୍ଷା ପରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ କୋଭିଡ ନିୟମ ପାଳନ କରିବା ପାଇଁ ଢିଲାପଣ ଦେଖାଇବାର ସମୟ ନୁହେଁ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୀବନ ସବୁ ବାଜିରେ ଲାଗିଛି, ଅନେକ ଜୀବନ। ବର୍ତ୍ତମାନ ସମୟରେ ଆମକୁ ସତର୍କ ରହିବାର ଅଛି। କୋଭିଡର ନୂଆ ଲହର ଅତି ଅଧିକ ସଂକ୍ରାମକ, ଯଦି ସତର୍କ ନ ହେବା ତାହେଲେ ଏହା ଧ୍ୱଂସ ଲୀଳା ରଚିପାରେ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟକୁ ଆମେ ଦୃଢ଼ତାର ସହିତ ମୁକାବିଲା କରିଛେ, ଆଉ ଠିକ୍ ସେମିତି ଦ୍ୱିତୀୟ ପର୍ଯ୍ୟାୟକୁ ମଧ୍ୟ ମୁକାବିଲା କରାଯିବ ବୋଲି ଆଶା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଆଉ ଛତିଶଗଡ଼କୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ବିପଦ ଅଧିକ ଥିବା ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ମୁଖ୍ୟମନ୍ତ୍ରୀ କରୋନା ସ୍ଥିତି ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୋଭିଡର ଦ୍ୱିତୀୟ ଲହର ଯାହା ଚାଲିଛି ବର୍ତ୍ତମାନ ସମୟରେ, ତାହା ଅଧିକ ସଂକ୍ରାମକ ଏବଂ ଆଗକୁ ଅଧିକ ବିପଜ୍ଜନକ ସ୍ଥିତି ସୃଷ୍ଟି କରିପାରେ। ପଶ୍ଚିମ ଓଡ଼ିଶାକୁ ତୁରନ୍ତ ଡାକ୍ତର ଏବଂ ଅନ୍ୟ କର୍ମଚାରୀମାନଙ୍କୁ ପଠାଇବା ପାଇଁ କହିଛନ୍ତି। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଅଧିକ ବିପଦ ରହିଥିବା କଥା କହିଛନ୍ତି। ଆଉ ଆଗାମୀ 10 ଦିନ ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆଗାମୀ 10 ଦିନ ପର୍ଯ୍ୟନ୍ତ କରୋନା ନିୟମ ପାଳନକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ଡିଜିଙ୍କୁ କହିଛନ୍ତି। 10 ଦିନ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଯଥେଷ୍ଟ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 10 ଦିନ କରୋନା କଟକଣା ସାରା ରାଜ୍ୟରେ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରିବା ପାଇଁ ମଧ୍ୟ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ସନ୍ଧ୍ୟାରେ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ମଧ୍ୟ ଆଲୋକପାତ କରାଯାଇଛି। କ'ଣ ଅପଡେଟ୍ ଆସୁଛି?
ସଂଗ୍ରାମ, ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ କରୋନା ସମୀକ୍ଷା ବୈଠକ ଏବେ ସୁଦ୍ଧା ମଧ୍ୟ ଚାଲିଛି, ଯେଉଁଥିରେ ଜିଲ୍ଲାପାଳ, ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ଏହି ବୈଠକରୁ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ପଶ୍ଚିମ ଓଡ଼ିଶା ଜିଲ୍ଲାକୁ ଅଧିକ ମାତ୍ରାରେ ଫୋକସ କରାଯାଇଛି। ଯେହେତୁ 10ଟି ବୋର୍ଡରିଂ ଷ୍ଟେଟ୍ ରହିଛି, ଛତିଶଗଡ଼ ସୀମାବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ପଜିଟିଭ ବାହାରୁଛି ଅଧିକ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ସୁନ୍ଦରଗଡ଼, ତେଣୁ ସେଇ ଜିଲ୍ଲାକୁ ଅଧିକ ମାତ୍ରାରେ ଫୋକସ କରାଯାଇଛି। ସେଇ ବୈଠକରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଅଧିକ ମାତ୍ରାରେ ଏଇ ଯୋଉ ମେଡିକାଲ ଟିମ୍, ପାରାମେଡିକାଲ ଷ୍ଟାଫ, ତା ସହିତ ଆମ୍ବୁଲାନ୍ସ, ତା ସହିତ ଜରୁରୀକାଳୀନ ସେବାକୁ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମ୍ବୁଲାନ୍ସକୁ ଅଧିକ ମାତ୍ରାରେ ପଠାଇବା ପାଇଁ ମଧ୍ୟ କୁହାଯାଇଛି ଏବଂ ହସ୍ପିଟାଲ ବେଡକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେକୌଣସି ପରିସ୍ଥିତିକୁ ଯେଭଳି ଭାବରେ ମୁକାବିଲା କରାଯାଇପାରିବ। ଯେ ଆଉ ଗୋଟିଏ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରୁ ଗୋଟିଏ କଥା ସ୍ପଷ୍ଟ ଯେ ଦ୍ୱିତୀୟ ଲହର ପାଇଁ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ସତର୍କ ଘଣ୍ଟି ବଜାଇଛନ୍ତି। ଲୋକେ ନିୟମ ପାଳନ କରନ୍ତୁ, ନହେଲେ ଗୋଟେ ବିସ୍ଫୋରକ ସ୍ଥିତି ହେଇପାରେ, ଯୋଉ କଥା ମଧ୍ୟ ଆଜିର ସମୀକ୍ଷା ବୈଠକ କହିଛନ୍ତି। ତା ସହିତ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି 10 ଦିନ ପାଇଁ ପଶ୍ଚିମ ଓଡ଼ିଶା ତା ସହିତ ଅନ୍ୟ ରାଜ୍ୟରେ ସ୍ପେଶାଲ ଡ୍ରାଇଭ କରିବା ପାଇଁ, ଅଧିକ ଫୋର୍ସ ନିୟୋଜିତ କରିବା ପାଇଁ, ଯୋଉମାନେ ଅମାନିଆ, ନିୟମ ମାନୁନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଯୋଉମାନେ ସବୁ ଅମାନିଆ ରହିଲେ ସେମାନଙ୍କୁ ସାବାଡ଼ କରିବା ପାଇଁ ଅଧିକ ମାତ୍ରା ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରିବା ପାଇଁ ଡିଜିପିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଛତିଶଗଡ଼ରେ କରୋନା ସଂକ୍ରମଣ ବଢୁଥିବାରୁ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଛତିଶଗଡ଼ ଯୋଉ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଲେ ସେଠିକି ଅଧିକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନିୟୋଜିତ କରିବା ପାଇଁ କୁହାଯାଇଛି। ତା ସହିତ ସମୀକ୍ଷା ବୈଠକ ଏବେ ବି ଚାଲିଛି, ଆଉ କିଛି ସମୟ ପରେ ଜଣା ପଡିବ, ଯେହେତୁ ଜିଲ୍ଲାପାଳଙ୍କର ମଧ୍ୟ ରିପୋର୍ଟ ନଉଛନ୍ତି ପ୍ରତ୍ୟେକ ଜିଲ୍ଲାପାଳ ସେମାନେ।
ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଛି ଏବଂ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ରେ ସଂକ୍ରମଣ ବଢ଼ିଛି, ତେଣୁ ପଶ୍ଚିମ ଓଡ଼ିଶା ପାଇଁ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ପଶ୍ଚିମ ଓଡ଼ିଶା ସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ପଶ୍ଚିମ ଓଡ଼ିଶା ଯିବା ପାଇଁ ମଧ୍ୟ କହିଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପଠାଇବା ପାଇଁ କୁହାଯାଇଛି। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ କରୋନା ସତର୍କତା କଡ଼ାକଡ଼ି କରିବା ପାଇଁ ପୋଲିସ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଯେ ଯଦି ବେଳହୁଁ ସାବଧାନ ନ ହେବା, ତାହେଲେ ଆଗକୁ ସ୍ଥିତି ଅଧିକ।
ଉଦ୍ବେଗଜନକ ଆଉ ଗମ୍ଭୀର ହୋଇପାରେ, ଏହା ଧ୍ୱଂସଲୀଳା ରଚିପାରେ। ଯଥେଷ୍ଟ ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ କୁହାଯାଇଛି। 10 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କୋଭିଡ କଟକଣା ଜାରି କରିବା ପାଇଁ କୁହାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ପାଇଁ ମଧ୍ୟ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 10 ଦିନ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ କୁହାଯାଇଛି। ଯଥେଷ୍ଟ ପୁଲିସ କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ପୁଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତି ଆଗକୁ ଅଧିକ ଉଦ୍ବେଗଜନକ ହୋଇପାରେ, ତେଣୁ ବେଳହୁଁ ସାବଧାନ ହେବା ପାଇଁ କୁହାଯାଇଛି। ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ଏବଂ ଯଦି ସାବଧାନ ନ ହେବା, ତାହେଲେ ଆଗକୁ ସ୍ଥିତି ଖରାପ ହୋଇପାରେ। କୋଭିଡର ପ୍ରଥମ ପର୍ଯ୍ୟାୟକୁ ଓଡ଼ିଶା ଦୃଢ଼ତାର ସହିତ ମୁକାବିଲା କରିଛି ଏବଂ ଦ୍ୱିତୀୟ ଲହରକୁ ମଧ୍ୟ ମୁକାବିଲା କରାଯିବାର ସାମର୍ଥ୍ୟ ଓଡ଼ିଶା ରଖୁଛି। କିନ୍ତୁ ଲୋକମାନେ ଏଥିପାଇଁ ସଚେତନ ହେବାର ଆବଶ୍ୟକତା ଅଛି, କରୋନା କଟକଣା ପାଳନ କରିବାର ଆବଶ୍ୟକତା ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।